ଲୋକସଭାରେ ଅପରେସନ ସିନ୍ଦୁର ବିତର୍କ ତାତି। ପାକିସ୍ତାନ ଛାତିରେ ଭାରତର ପରାକ୍ରମ ବଖାଣିଲେ ରାଜନାଥ। କହିଲେ, ଗୁଳି ଶବ୍ଦ ଭିତରେ ଆତଙ୍କୀ ଭାଷା କହୁଥିବା ଦେଶ ସହ ଆଲୋଚନା ଅସମ୍ଭବ। ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ବିରୋଧୀଙ୍କ ଅସ୍ତ୍ରବିରତି ଦାବିକୁ ରୋକଠୋକ ଖଣ୍ଡନ। ବିତର୍କରେ ବିରୋଧୀଙ୍କୁ ଧୋଇଲେ ବୈଜୟନ୍ତ। ରାହୁଲଙ୍କୁ ନିଶାନା କରି କହିଲେ, ତାଙ୍କୁ ଦେଖାଗଲା ଚାଇନା ଡ୍ରୋନ୍, ଦିଶିଲାନି ସ୍ୱଦେଶୀ ହତିଆରର କମାଲ। ଆତଙ୍କୀଙ୍କ ପ୍ରତି ଉପା ଶାସନରେ କିଭଳି ଥିଲା ନରମ ଆଭିମୁଖ୍ୟ, ତଥ୍ୟ ରଖି କଲେ ପର୍ଦ୍ଦାଫାଶ। ସେନାର ପହଲଗାମ ବଦଲା। ଶ୍ରୀନଗରରେ ଅପରେସନ ମହାଦେବରେ ସଫା କୁଖ୍ୟାତ ଆତଙ୍କୀ ହମିସ ମୁସା। ପହଲଗାମ ନରସଂହାରର ଥିଲା ମାଷ୍ଟର ମାଇଣ୍ଡ। ଆଉ ଦୁଇ ଉଗ୍ରବାଦୀଙ୍କର ବି ଗଡ଼ିଲା ମୁଣ୍ଡ। ମୁସା ନାଁରେ ଥିଲା 20 ଲକ୍ଷର ପୁରସ୍କାର। କାହିଁକି କର୍ପୋରେଟର ଅମରେଶ ଜେନାଙ୍କୁ ଫସାଇ ଦେଲେ ଅର୍ଚ୍ଚନା ନାଗ? ନିଜ ଗିରଫଦାରୀ ପଛରେ ଅର୍ଚ୍ଚନାଙ୍କ ହାତ ନେଇ ବାଇୟାଙ୍କ ନିଶାନା ପରେ ଉଠିଲା ପ୍ରଶ୍ନ। ଏଣେ ପତ୍ନୀଙ୍କ ପଲିଟିକାଲ ଷଡ଼ଯନ୍ତ୍ର ଆରୋପ ପଛରେ କିଏ ସେ ନେତା, ବଢିଲା ଚର୍ଚ୍ଚା। କୋଡ ୱାର୍ଡରେ ଡିଲ୍। ବେଧଡ଼କ ଗଞ୍ଜେଇ ବେପାରର ହବ୍ ରାଜଧାନୀ ତମାଣ୍ଡୋ ଆଉ ପାତ୍ରପଡ଼ାରେ ରେଡ୍ ବେଳେ ପୁଳା ପୁଳା ଗାଞ୍ଜା, ସିଗାରେଟ ସିଜ୍ କରି ଦୋକାନୀକୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଯୁବତୀ ଦେଖାଇଲେ ତୋଡ଼। ସିପିଙ୍କ ଚେତାବନୀ, ଆଗକୁ ବଡ଼ ଧରପଗଡ଼। ଠକ ଜାଲରେ ଯୋଗାଣ ମନ୍ତ୍ରୀ। ଢେଙ୍କାନାଳରେ ଜମି ଯୋଗାଇବାକୁ କହି 25 ଲକ୍ଷ ଚଳୁ। ବାରମ୍ବାର ପ୍ରତିଶ୍ରୁତି ପରେ ବି ଫେରିଲାନି ଟଙ୍କା। ଟାଉନ ଥାନାରେ ଧୂର୍ତ୍ତ ନିରଞ୍ଜନ ଶତପଥୀ ନାଁରେ ମନ୍ତ୍ରୀଙ୍କ ଏତଲା। ଏସ୍ପି କହିଲେ, ଠକକୁ ଖୋଜୁଛୁ। ଏବଂ ଦିବ୍ୟା ଦେଶମୁଖ ମହିଳା ବିଶ୍ୱକପ୍ ଚେସ୍ ଚାମ୍ପିୟନ। ଜର୍ଜିଆରେ କୋନେରୁ ହମ୍ପିଙ୍କୁ ହରାଇ ଜିତିଲେ 2025 ଟାଇଟଲ। ଦେଶର ଚତୁର୍ଥ ମହିଳା ଖେଳାଳି ଭାବେ ପାଇଲେ ଗ୍ରାଣ୍ଡ ମାଷ୍ଟର ଯୋଗ୍ୟତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶୁଭେଚ୍ଛା।